କରୋନାର ତାଜା ସ୍ଥିତି ନେଇ ଦେଶର ତିନି ବରିଷ୍ଠ ଡାକ୍ତର ରଖିଲେ ମତ। ଟିକା ନେବା ପରେ ବି ସଂକ୍ରମଣର ଭୟ ଥିବା କହିଲେ ଡକ୍ଟର ଗୁଲେରିଆ। ଅକ୍ସିଜେନର ମାତ୍ରା 94%ରୁ କମିଲେ ତୁରନ୍ତ ହସ୍ପିଟାଲ ଯିବାକୁ ପରାମର୍ଶ ଦେଲେ ଡକ୍ଟର ଦେବୀ ସେଟ୍ଟୀ। ଡକ୍ଟର ତ୍ରେହାନ କହିଲେ ରେମଡେସିଭିର ରାମବାଣ ନୁହେଁ। ଛତିଶଗଡ଼ ବିଜାପୁରରେ ଯବାନଙ୍କୁ ଅପହରଣ କଲେ ମାଓବାଦୀ। ଛୁଟିରେ ଗାଁକୁ ଆସିଥିଲେ ଏସ୍ଆଇ। ଜଗଦଲପୁରଠାରେ ଥିଲେ କାର୍ଯ୍ୟରତ। ସର୍ଚ୍ଚ ଅପରେସନ ଆରମ୍ଭ। ଭୁବନେଶ୍ୱର ଏମ୍ସ ଓପିଡିରେ ସାମୟିକ ଭାବରେ ବନ୍ଦ ହେବ ରୋଗୀ ଦେଖା। 50ରୁ ଅଧିକ ସଂକ୍ରମଣ ଚିହ୍ନଟ ହେବା ପରେ ନିଷ୍ପତ୍ତି ନେଲେ ଏମ୍ସ କର୍ତ୍ତୃପକ୍ଷ। ଆସନ୍ତା 25 ତାରିଖରୁ ହେବ କାର୍ଯ୍ୟକାରୀ। ମହାରାଷ୍ଟ୍ର ନାସିକରେ ଲିକ୍ ହେଲା ଅକ୍ସିଜେନ୍ ଟ୍ୟାଙ୍କର। ହସ୍ପିଟାଲରେ ବନ୍ଦ କରିବାକୁ ପଡ଼ିଲା ଅକ୍ସିଜେନ୍ ସପ୍ଲାଇ। ଭେଣ୍ଟିଲେଟରରେ ଚିକିତ୍ସିତ ହେଉଥିଲେ କରୋନା ରୋଗୀ। ଛଟପଟ ହୋଇ ଚାଲିଗଲା 22 ଜଣଙ୍କର ଜୀବନ। ମାଟ୍ରିକ ପରୀକ୍ଷାକୁ ବାତିଲ କଲେ ସରକାର। ହେଲେ ସିବିଏସ୍ଇ ଢାଞ୍ଚାରେ ପ୍ରକାଶ ପାଇବ ରେଜଲ୍ଟ। ଚାରିଟି ପ୍ରି ବୋର୍ଡ ପରୀକ୍ଷା ଆଧାରରେ ହୋଇପାରେ ମୂଲ୍ୟାୟନ। ଅସନ୍ତୁଷ୍ଟ ଥିଲେ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ଶିକ୍ଷାବିତ୍ କହିଲେ ସମସ୍ତେ ଦେଇନାହାନ୍ତି ପ୍ରି ବୋର୍ଡ ପରୀକ୍ଷା। ସଂକ୍ରମଣରେ ଲାଗୁନି ବ୍ରେକ୍, ବଢ଼ିଲା ଚିନ୍ତା। କେବେ କମିବ କରୋନାର ଦ୍ୱିତୀୟ ଲହର? ଡିଏମ୍ଇଟି କହିଲେ ଏପ୍ରିଲ ଶେଷ କିମ୍ବା ମେ ପ୍ରଥମ ସପ୍ତାହରେ ଶୀର୍ଷ ଛୁଇଁପାରେ କରୋନା। ଏବଂ ମେ 1ରୁ ସିଧାସଳଖ ଟିକା କିଣିପାରିବେ ରାଜ୍ୟ ଓ ଘରୋଇ ହସ୍ପିଟାଲ। ରାଜ୍ୟ ପାଇଁ ଗୋଟିଏ ଡୋଜ୍ର ଦାମ 400, ଘରୋଇ କ୍ଷେତ୍ର ପାଇଁ 600 ଟଙ୍କା। ଆଇସିଏମ୍ଆର୍ର ବଡ଼ ଦାବି, ୟୁକେ, ବ୍ରାଜିଲ ଭାରିଆଣ୍ଟ ଓ ଭାରତର ଡବଲ ମ୍ୟୁଟାଣ୍ଟ ବିରୋଧରେ କାମ ଦେବ କୋଭାକ୍ସିନ୍।